ବାପାଙ୍କୁ ନେଇ ସହଜରେ ଲେଖି ହେଇଯାଏ ପିଲାଦିନର ଏକ ଲମ୍ବା ଗପ। ବାପାଙ୍କୁ ନେଇ ଲେଖି ହୁଏ ଜୀବନର କେତେ କବିତା। ବାପା ବୋଲି ବହିଟିର ଆମେ କେତେ କେତେ ଫର୍ଦ୍ଦ। କେବେ ଗେଲ କେବେ ଗାଳି। ସେଇ କରଣୀ ଅକ୍ଷରର ଆମେ ଗୋଟେ ଗୋଟେ କାବ୍ୟ। ବାପାଙ୍କ ମୁହଁରେ ମୁଖସ୍ଥ ଭାଗବତ। ବାପ ଧାନ ଚଉଳର ଧନୀ ସୌଦାଗର। ବାପାଙ୍କ ଝାଳରୁ ଝରିପଡ଼େ ଭାତ। ବନ୍ୟା ବାତ୍ୟାକୁ କୁଣ୍ଢେଇ କାବୁ କରିବାର ମଣିଷ ପା ବାପା। ବାପା ଭୋକ ଦୁଃଖ ଅଭାବକୁ ଆଡ଼େଇ ଚାଲୁଥିବା ଗୋଟେ ମଣିଷ। ବାପା ଆମ ପାଇଁ ସୁଖର ମାନଚିତ୍ର। କେବେ କାନ୍ଧରେ ବସି ଗାଇଛି ମୁଁ ଅନାବନା ଗୀତ। ସିଏ ବଳଦ ପଛରେ ବୁଲୁଥିବା ବିଲୁଆ ମଣିଷ। ବାପା ଆମ ଭିତରେ ଅଛନ୍ତି ବୋଲି ତ ଏତେ ସବୁ କଥା। ବାପା ଶ୍ରାଦ୍ଧରେ ଆସନ୍ତି, ଶ୍ରଦ୍ଧାରେ ଆସନ୍ତି ଫି ବର୍ଷ। କଦଳୀ ପତ୍ରରେ ଖାଆନ୍ତି ଆମ ଦେବପେଣ୍ଡିରେ ବସି। ବାପା ପରା ଅସରା ଅସରା ଲୁହର ସଙ୍ଗୀତ। ଏବେ ତାଙ୍କ ହାତବାଡ଼ି କରଣୀ ଅକ୍ଷରକୁ ସାଇତିବାର ମୁହୂର୍ତ୍ତ। ଆମ ମାଟି ଘରର ଚଟାଣରେ ଦିଶନ୍ତି ବାପା। କେବେ ବିଲରୁ ଫେରୁଥିବାର, କେବେ ବାଣୀଗଡ଼ା, କେବେ ହେସବୁଣା, କେବେ ପାହାନ୍ତି ପହରୁ ଡାକନ୍ତି ପାଠ ମନେ ରଖିବାର ସୂତ୍ର।
କେଡ଼େ ମଧୁର ତୁମ ନାମ ରସ,
ଗୀତ ଯେତେବେଳେ ଉଠିବ ସେତେବେଳେ।
କେଡ଼େ ମଧୁର ତୁମ ନାମ ରସ, ଯାଲାଗି ଗଡୁଛି ଯାଲାଗି ଗଡୁଛି, ଯାଲାଗି ଗଡୁଛି, ଯାଲାଗି ଗଡୁଛି, ଯାଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ।
ଯେତେ ପୁରୁଣା ସେତେ ନୂଆ। ପିଲାଦିନେ ରେଡ଼ିଓରୁ ଶୁଣିଥିବା ଏହି ଗୀତ ପୁଣି ଥରେ ଦୋହରାଇଲେ ଆମର ପ୍ରିୟ ଧରଣୀ ଭାଇ, ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରିବି। ପୁଣି ଫେରିଯିବି ବାପାଙ୍କ ପାଖକୁ। ବାପା କହୁଥିଲେ, ମୁଁ ଝୁଣ୍ଟି ପଡ଼ିଲେ ତୁ ମନେ ପକେଇବୁ ତୋ ପିଲାଦିନ, ମୁଁ ଝୁଣ୍ଟି ପଡ଼ିଲେ ତୁ ମନେ ପକେଇବୁ ତୋ ପିଲାଦିନ, ତୁ ଝୁଣ୍ଟୁଥିଲି ଉଠୁଥିଲୁ, ଅଳି କରି ମୋ କାନ୍ଧରେ ବୁଲୁଥିଲୁ, ମୋ ସାହା ହେଇ ରାହା ହବୁ, ମୁଁ ଝୁଣ୍ଟି ପଡ଼ିଲେ ତୁ ମନେ ପକେଇବୁ ତୋ ପିଲାଦିନ। ଆମେ ପୁଣି ମନେ ପକଉଛୁ ବାପାଙ୍କୁ ଆଜି ସମୟରେ। ସାମ୍ନାରେ ଅଛନ୍ତି ସନ୍ଥ ହରମୋହନ ଦାସ, ତାଙ୍କୁ ପୁଣି ଥରେ ଆମେ ପ୍ରଣାମ କରୁଛୁ। ଏ ଯୋଉ କାକର ଭିଜା ସନ୍ଧ୍ୟାରେ ଆମକୁ ସମୟ ଦେଇଛନ୍ତି, ତାପରେ ପରେ ଆମେ ଶୁଣିବୁ। ମତେ ଭାରି ଭଲ ଲାଗେ ସେଇ ଗୀତ ରବୀନ୍ଦ୍ରର। ମୁଁ ଭାବୁଛି ସେଇ ଗୀତ ମତେ ପୁଣି ଥରେ ଶୁଣେଇବେ, ସମସ୍ତଙ୍କୁ ଶୁଣେଇବେ। ଯୋଉମାନେ ଦୂରରେ ରହି ଶୁଣୁଛନ୍ତି ଏଇ ଯୋଉ କାର୍ଯ୍ୟକ୍ରମକୁ, ପରବର୍ତ୍ତୀ ସମୟରେ ଏଇ କେରଡାକ୍ରିଏସନ ଏଇ କାର୍ଯ୍ୟକ୍ରମକୁ ଆପଣ ଦେଖିପାରିବେ। ଆମେ ଶୁଣାଉଛୁ ରବୀନ୍ଦ୍ର ଦାସ, ତାଙ୍କର ସେଇ ଗୀତ। ଦେଖିବା କଣ ସେ ଗୀତ ଗାଉଛନ୍ତି।
ମନେ ଗାଇ ଚାଲେ। ଦୁଆଳ।
କାଳିଆରେ କାଳିଆ, କାଳିଆରେ କାଳିଆ, ଏ ଜନମ ପରେ ଆର ଜନମକୁ।